ଜଗନ୍ନାଥ କାହିଁକି ଜଣେ ଭକ୍ତ ପାଇଁ ହାତୀ ବେଶ ହୁଅନ୍ତି? କାହିଁକି ପ୍ରତିବର୍ଷ ଆମ ଜଗାକୁ ଗଣେଶଙ୍କ ରୂପ ନେବାକୁ ପଡ଼େ? ଆସନ୍ତୁ ଜାଣିବା। ଦକ୍ଷିଣ ଭାରତରେ ଗଣପତି ଭଟ୍ଟ ନାମକ ଜଣେ ବ୍ରାହ୍ମଣ ଭଗବାନ ଗଣେଶଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ମନେ ମନେ ଭାବୁଥିଲେ କି ଗଣେଶ ହିଁ ସବୁଠାରୁ ବଡ଼ ଭଗବାନ। ଥରେ ସେ ବ୍ରହ୍ମପୁରାଣରୁ ଜାଣିବାକୁ ପାଇଲେ କି କଳି ଯୁଗରେ ସାକ୍ଷାତ ପରମବ୍ରହ୍ମ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହା ଶୁଣି ସେ ମହାପ୍ରଭୁଙ୍କୁ ଦେଖିବା ପାଇଁ ପୁରୀ ଆସିଲେ। କିନ୍ତୁ ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଦେଖି ସେ ନିରାଶ ହେଲେ, କାରଣ ସେଠାରେ ତାଙ୍କର ଗଣେଶଙ୍କ ପରି ଗଜମୁଖ ବା ହାତୀ ପରି ମୁହଁ ନଥିଲା। ଜଗନ୍ନାଥ ଜଣେ ବ୍ରାହ୍ମଣର ବେଶ ନେଇ ଗଣପତି ଭଟ୍ଟଙ୍କୁ ପୁଣି ଆଉଥରେ ସ୍ନାନଯାତ୍ରା ଦେଖିବା ପାଇଁ ଡାକି ଆଣିଲେ। ଯେତେବେଳେ ସେ ଫେରିଲେ, ସେ ଦେଖିଲେ ସାକ୍ଷାତ ଜଗନ୍ନାଥ ତାଙ୍କ ପାଇଁ ଗଜାନନ ବେଶ ବା ଗଣେଶଙ୍କର ରୂପ ଧାରଣ କରିଛନ୍ତି। ଏହି ଚମତ୍କାର ଦେଖି ଗଣପତି ଭଟ୍ଟଙ୍କର ଭ୍ରମ ଭାଙ୍ଗିଗଲା। ସେ ବୁଝିପାରିଲେ କି ସବୁ ଭଗବାନ ଏକ। ଭକ୍ତର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ବର ଦେଲେ କି ପ୍ରତିବର୍ଷ ଏହି ଦିନରେ ସେ ଗଜାନନ ବେଶ ହେବେ। ସେଥିପାଇଁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ 108 ଗଡୁ ଜଳରେ ଗାଧୋଇଲା ପରେ ଚତୁର୍ଦ୍ଧା ମୂରତି ଗଜାନନ ବେଶ ବା ହାତୀ ବେଶ ହୁଅନ୍ତି। ଆମ ରଥଯାତ୍ରା ସିରିଜରେ ଏପରି ଭିଡ଼ିଓଜ ଦେଖିବା ପାଇଁ ଆମକୁ ଫଲୋ କରିବାକୁ ଭୁଲିବେନି।